ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଥଣ୍ଡା ତ କମବାର୍ ନାଁ ନି ନେବାର୍। ଫଗୁନ୍ ମାସେ ଫେର୍ ଏନ୍ତା ଥଣ୍ଡା। ତ ମୁଇଁ ଗାଧି ବୁଡ଼ି ସାରିକିରି, ସବୁ କାମ ପୂଜା ପାଠ ସବୁ ସାରିକିରି ଇଟା ମୁଇଁ ନାସ୍ତା ବନଉଛେଁ। ଆଉ ଆଜ୍ ନା ଆମେ ଯିମୁ, କେନ୍କେ ଯିମୁ କହ ତ? ଆଜ୍ ନା ମୁଇଁ ଆମର୍ ନା ମୋର୍ ନନ୍ଦ ଘର୍ ଗୁଟେକେ ଯିମୁ। ସେ ଆମର୍ ଭଞ୍ଜା ଛୁଆର ବାଲଫିଆ କରୁଛନ୍ ଯେ। ତ ବାଲଫିଆ ବୋଇଲେ କିନି ଆମର୍ ମେହେର୍ ମାନକର୍, ଭୁଲିଆ ମାନକର୍, ଭୁଲିଆ ସମାଜରେ କେତେଟା ବଂଶତି ପିଲା ଛୁଆମାନଙ୍କର୍ ଚୁଟି ରଖ୍ସନ୍। ଚୁଟି ରଖ୍ସନ୍ ମାନେ ତାଙ୍କର୍ ଜନମ୍ ବାଲ୍ ଯେନ୍ ଥିସି କିନି, ସେଟା ଥିସି ନ। ଆଉ ଆମର୍ ଯେନ୍ ଅଛନ୍ କୁଲ୍ ଦେବତା ଯେନ୍ ତାଙ୍କର୍ ଥିସନ୍, ତାଙ୍କୁ ପୂଜା କରସନ୍। କେତେ ବରଷ ହେଲା ପରେ, କିଏ 5 ମାସେ କର୍ସି, କିଏ ବର୍ଷେ, କିଏ 2 ବରଷ, ଅଲଗା ଅଲଗା ବଂଶରେ ସେଟା ଗୁଟେ ଏନ୍ତା ପରମ୍ପରା ଚଲି ଆସିଛେ କହୁନ୍। ଆଉ ସେନ କିନି ତାଙ୍କର୍ ଘରେ ଫେର୍ ସେଟା ପୂଜା ପୂଜି କରି କରି ସେ ଚୁଟି କଟା ହେସି। ତ ଏଇ ଚୁଟି କଟା ଯେନ୍ ହେସି କିନି, ଏତ୍କି ବେଲେ କାଣା ହେସି ନା, ପୁରା ଆମର୍ ଯେନ୍ ବରୁ କରସନ୍ କିନି, ହେନ୍ତା ବରୁ କଲା ଲେଖେ ଆମର୍ ସମସ୍ତଙ୍କୁ ଡକା ହେସି। ଯାହା ଯେତେ ଦୂରର୍ ରିଲେସନ୍ ଯାକର୍ ଆମେ ଡାକି ପାରସୁଁ କିନି, ସମସ୍ତଙ୍କୁ ଡକାଡୁକି କରସୁଁ। ଆଉ ପୁରା ଗୋଟେ ପ୍ରକାର କିନି ବିହାଘର୍ ଲେଖେ ହିଁ ଆଏ କହୁଁ। ତ ଇନ ବିହାଘର୍ ଯେନ୍ତା ସବୁ ସମସ୍ତଙ୍କୁ ଆମେ ଡାକବାର୍ ଲାଗି ଚେଷ୍ଟା କରସୁଁ, ହେନ୍ତା କିନି ଇ ବୁକା ଦିଆତି ଯେନ୍ ବାଲଫିଆ କରସନ୍, ସେଥି ବି ହେନ୍ତା ସମସ୍ତଙ୍କୁ ଡକାଯାଏସି। ତାର୍ ପରେ ପୂଜା ପାଠ ହେସି ଆଉ ତାଙ୍କର୍ ଚୁଟି କଟା ହେସି। ଆଉ କିଏ କିଏ ରାତି କରସନ୍, କିଏ କିଏ ଦିନ ବେଲା ପୂଜା କରସନ୍, ଯାହାର ଯେନ୍ତା ଚଲି ଆଇଛେ କହୁନ୍। ଆଉ ସେ ପ୍ରକାର ଫେର୍ ଆର ଦିନେ ସମସ୍ତଙ୍କୁ ଯାହାର ସକାଳ ବେଲେ ପୂଜା ହେବା, ସେଇ ଦିନେ ଭୋଜି ହେଇଯାଏସି। ଆଉ ଯାହାର ରାତି ପୂଜା ଥିବା, ଆର ଦିନେ ଭୋଜି ହେସି ସେମାନଙ୍କର୍। ତ କିଏ କିଏ ଚୈତ ମାସେ କରସନ୍, କିଏ କିଏ ଫଗୁନ୍ ମାସେ କରସନ୍, ଯାହାର ବଂଶରେ ଯେନ୍ତା କହୁଁ। ତ ଇଟା ଆମେ ବି ବାହାରଲୁନ ଇହାଦେ ଯିବାର୍କେ। ତ ଆମେ ନା କାଣା କର୍ମୁ କି ଏକ୍ଚୁଆଲି କାଏଲ୍ ତାଙ୍କର୍ ଚୁଟି, କାଲ୍ ରାତି ହେବା ତାଙ୍କର୍ ଚୁଟି କଟାଟା, ଆଉ ପରଦିନେ ଭୋଜି ଅଛେ। କିନ୍ତୁ ଆମର୍ କିନି ଟିକେ ଆଉ ଗୁଟେ ବି ରିଜନ୍ ଅଛେ। ମତେ ଜଣେ ଡାକିଛେ ବୋଲେ ତ ଯିବେ, କିନ୍ତୁ ନା ଟିକେ ସହଜ ନି ହେବାର୍ କହୁଁ କାଏଲ୍ ଯିବାର୍କେ। ତ ଘରୁ କାଲ୍କା ଫେର୍ କିଏ ଗୁଟେ ଯିବେ ନ। ତ ଆଜ୍ ଆମେ ଯାଏସୁଁ, ତାଙ୍କର୍ ନେ ଆଟେଣ୍ଡ ହେଇଦେମୁ ଆଉ ଫେର୍ ପଲେଇ ଆସ୍ମୁ ଆମେ। ତ ଫେର୍ ଚାଲ ରହମା କଣ୍ଟିନ୍ୟୁ। ବାଲଫିଆ ବେଲେ କାଣା ତ ମୁଇଁ ବତାଲି, ଆପଣମାନେ ଭଲ୍ କରି ବତେଇ ଜାନଲି କି ନିଜେ କି ଜାନିଛେ ବୁଝିଥିବେ କି ନିଜେ। କିନ୍ତୁ ଯେ ଆମର୍ ଯେନ୍ମାନେ ମେହେର୍ ମାନେ ଅଛନ୍, ଭୁଲିଆ ମାନେ ଅଛନ୍, ସେମାନେ ଜାଣିଥିବେ, ସମସ୍ତେ ଜାଣିଥିସନ୍ ସେଟା। ଆଉ ଏଇ ପୂଜାରେ ନା କାଣା ହେସି ଜାନିଛନ୍ କି ଗୁଟେ ଗୁଟେ ଘରେ ନା ଗୁଟେ ଗୁଟେ ବଂଶରେ କହୁନ୍ ଗୁଟେ ଏନ୍ତା ଥିସି, ତାର୍ ମାନ୍ୟତା ଅଛେ କି ଆପଣ ଯେନ୍ ବୁକାଟା ଦେବେ ନା, ସେଟା କିନି ଆଉ ବାହାରର୍ ଲୋକ୍ କେହି ନି ଖାଆନ୍, ଖାଲି ଘରର୍ ଲୋକ୍ ଖାଏସନ୍। ଆଉ ସେଟା ଘର୍ ଭିତରେ ହିଁ ଖାଏସନ୍। ତାଙ୍କେ ସେଟା ଘର୍ନୁ ବାହାର କରା ନି ଯାଏ। ଖାଇ ପିଇ କରି ଘରେ ହିଁ ଝୁଡ଼ା ଝୁଡ଼ି କୁରି କରି ତାର୍ ଯେନ୍ ଖଲି ଦନା ସବୁ ଥିସି, ସବୁ ତୁପି ଦେସନ୍। ସେଟା କେନ୍ ଯୁଗ୍ନୁ, କେତେ ଯୁଗ୍ନୁ ସେଟା ଚଲି ଆଇଛେ କହୁନ୍। ତ ସେଟାକେ ଆମେ ବି ଆମର୍ ପୂର୍ବ ପୁରୁଷ ସେନ୍ତା ମାନୁଥିଲେ ବୋଲି ମାନୁଛୁଁ। ଆଉ ଇହାଦେ ସେଟାକେ ଧୀରେ ଧୀରେ କରି ଟିକେ ପରିବର୍ତ୍ତନ ବି କଲେନ, ଲୋକ୍ ଶିଖିଥିଲେ, ପରିବର୍ତ୍ତନ ବି କଲେନ। ତ ପୂଜା ପାଠଟା ବିଶ୍ୱାସଟା ଯେନ୍ ଜାଗାତେ ଅଛେ ଅଛେ, ଯେନ୍ ଜାଗାତେ ଅଛେ ଅଛେ ବୋଲେ ଅଛେ, ସମସ୍ତଙ୍କର୍ ନେ ହିଁ ଅଛେ। ତ କେତେ ଲୋକ୍ ଏଛେନ୍ ପାଟ ଚଘେଇ ଦଉଛନ୍ ଆଉ ଶୀତଲ୍ ପୂଜା ବି କରିଦଉଛନ୍। ଆଉ ପାଟ ଚଘେଇକରି ଶୀତଲ୍ ପୂଜା କରିଦଉଛନ୍ ଆଉ ଚୁଟି କାଟି ଦଉଛନ୍। ଆଉ ଏନ୍ତା ବି କରି କରି ସେ ପରମ୍ପରାକେ ଆଗ୍କେ ବଢ଼ଉଛନ୍। ତ ଇଟା ଥିଲା ଆମର୍ ବାଲଫିଆ ଘରର କଥା। ତ ଚାଲ, ନାସ୍ତା ପାନି କରିକରି ବାହାରମା। ଥଣ୍ଡା ତ ମତେ ଏନ୍ତା ଲାଗୁଛେ କି ସେ ବଉଲିଆ ଧୁକା ଦଉଛେ ଯେ ନା, ବହୁତ ଥଣ୍ଡା ଲାଗୁଛେ କହୁନ୍। ଆଉ ମୁଇଁ ଇଟା କେନ୍କେ ଗୁଟେ ଯିବେ ବେଲେ କିନି ଟିକେ ଜଲ୍ଦି ବାହାରମୁ କହୁଛୁଁ ଯେ କେତେ ବେଲ୍ ହେବା ଯେ କିଏ ଦେଖିଛେ। ଆଉ ଇଟା ମୁଇଁ କରୁଛେଁ ଚକେଲ୍, ହେଥିଲାଗି ଥରି ଥରି ଆଡ଼େ ଦେଖୁଛେଁ। ତ ଆପଣମାନଙ୍କୁ ବି ଦେଖଉଛେଁ, ଚକେଲ୍ କରୁଛେଁ ଯେ ଇଟାର। ଆଉ ନିନିର ତ ପରୀକ୍ଷା ଅଛେ 9 ତାରିଖ, ହେଥିର୍ ଲାଗି ନି ଯାଉନ ଭାବୁଥିଲୁ, କିନ୍ତୁ ଫେର୍ ଘରର୍ଟା ବେଲେ ଯାଏସୁଁ ଦିନେ ଛୁଟି, ଆଉ ହେତ୍କି ଦିନ ଛୁଟି ହେଲା ଯେ ତ ଚଲ୍ଲା। ଆଉ ପଢ଼ା ଆସିଲେ ଫେର୍ ଟିକେ ଭଲ୍ କରି ପଢ଼ାବି। ଏକ କ୍ଲାସ୍ ରେଗୁଲାର ତ ତାର୍ ପଢ଼ା ଚାଲିଛେ। ତ ଚାଲ, ଫେର୍ ଖାଇ ପିଇକରି ବାହାରମା। ଇଟା ଦେଖୁନ୍, ଚାହା ହେଇଗଲାନ। ଆଉ ଇଟା ମୋର୍ ଚକେଲ୍ ବି କରୁଛେଁ। ଆପଣମାନଙ୍କର୍ ସାଙ୍ଗେ କଥା ଲାଗି ଲାଗି ଦେଖୁନ୍, ଏତ୍କିଟେ ଚକେଲ୍ ବନେଇ ପକାଲିନ। ଆଉ ନିନି କରୁଛେ ବାହାରେ ବ୍ରସ୍। ଫେର୍ ତ ତାକେ ଗଧା ବୁଡ଼ା ଅଛେ। ନିନିକେ ବାହାରେ ବ୍ରସ୍ କର କହବ ବେଲେ କିନି ସେ ବାହାରେ ବ୍ରସ୍ କରୁଥିବା ଆଉ ବାଟେ ଯିଏ ଯାଉଥିବେ ତାଙ୍କର୍ ସାଙ୍ଗେ ପଦେ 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 କଥା ଲାଗୁଥିବା। ଆଉ ଏନ୍ତା କରି କରି କିନି ସେ ପୁରା 15-20 ମିନିଟ୍ ଯାକର୍ ଫେର୍ ଯଦି ଯାଇକରି ନି କିଲ୍ଲାବେ ଥରେ ହେଲେ ସେ କିନି ନି ଆସେ, ସେନ ବସିଥିବା ଆଉ ବୁଢ଼ୀମାନଙ୍କର୍ ଲେଖା କଥା ଲାଗୁଥିବା। ଆଉ ସେ ବି ବହୁତଟେ କଥା ଲାଗ୍ସି ବୋଲିକରି କିନି ତାର୍ ସାଙ୍ଗେ ବାଟେ ଯିଏ ଗଲେ ତାର୍ ସାଙ୍ଗେ ପଦେ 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 କଥା ଲାଗୁଥିସନ୍। ତ ମୁଇଁ ଯାଏସିଁ, ଦେଖ୍ବି ଫେର୍ କାଣା କରୁଛେ ଯେ ସେ। ଏଇ, ବ୍ରସ୍ କରି ନୁହେଁ ସାରୁ କେଁ? ନିନି, ଦେଖ ତ ଏଇଦି, ବ୍ରସ୍ କରି ନୁହେଁ ସାରୁ କେଁ? ଚାଲ ବେଟା। ହେଁ, ବ୍ରସ୍ କରି ନୁହେଁ ସାରୁ? ସୁମିତ ସାଙ୍ଗେ ସାଙ୍ଗ ହେଇକରି ବ୍ରସ୍ କରୁଛୁ କେଁ? ହେ ସୁମିତ ସାଙ୍ଗେ ସାଙ୍ଗ ହେଇକରି ବ୍ରସ୍ କରୁଛୁ କେଁ? ଆଉ ଆ, ଜଲ୍ଦି ଆ। ଜଲ୍ଦି ଜଲ୍ଦି ଖା, ବାହାରବାର ଅଛେ ଯେ ଯିବାର୍ ଲାଗି। ସେ ତ କୌଶଲ୍ୟା ଘରକେ ଯିମା। ତ ସେ ଖା ଜଲ୍ଦି ବେଟା, ବାହାରମା। ଯିବାର୍ କେ ଇଟା ଆମେ ପୁରା ରେଡ଼ି ହେଇଗଲୁନ। ଆଉ ମୁଇଁ ଦେଖୁନ୍ ହେଲମେଟ୍ଟା ବି ପିନ୍ଧି ପକାଲିନ ଆଉ ତାଲା ତୁଲି ଦେଇ ସାରିଲୁନ। ଫିର୍ ସେନ କାଣା ହେବା ଯେ ଦେଖ୍ମା ଚାଲ। ଆଉ ଆଜିର ମୋର୍ ଇ ଟ୍ରାଭେଲିଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ଆଉ ଇ ବାଲଫିଆ ଘର୍ ଯିବାଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍ ତେ ଯେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ବାଏ ବାଏ, ଚାଲ ଯିମା।
କେନ୍ତା ବନେଇ ଦେଇଛୁ ଦେଖୁଛୁ, ବଡ଼ ବାଟ
ଏତ୍କି ହେଇଗଲାନ।
ହଁ ଗୋ।
ମୁଇଁ ଇଲେକ୍ଟ୍ରିକ୍ ଖମ୍ବା ଦେଖିଲି ବି ତ ତାଙ୍କର ଘରେ କାହିଁ ଆଉ।
ଆଁ?
ଆଉ ଟିକେ
ମୁଇଁ ରତ ବାହାରସି।
ଭିତରେ ଅଛି କାଇଁ କହୁଥିଲି। ଏଇନା ରହସ୍ ନା?
ଆଁ?
ତାଙ୍କର ଘର ହେଠି ଅଛି କି?
ହେଠି ଅଛି ଯେ ଆମର ଘରେ।
ନି ଜାନି ନା ମୁଇଁ ବେଲେ ମା ଘରେ ଅଛେ ନ କହିକିରି କହିଲା ବେଲେ।
ହଁ, ବେଲେ ଲୋକ୍ ଠକ୍ କରି ବାହାରଲି, ସେ ଆମର୍ ବୁଢ଼ା କାହିଁ ଗଲା କହିକିରି ମୋର୍ ନାତିକେ କହୁଛେ ଆଉ ଖୋଜୁଛେ।
ଘରଟା ଟିକେ ବନେଇ ବୁନା ପକେଇଥିଲେ, କେତେ ବରଷ ଲାଗୁଛି?
ଆରେ ବନେଇ ପକାଏ।
ଏଇ କେତେ ବରଷ ଲାଗୁଛି, ମୁଇଁ ତ ଖୁବ୍ ନି ଜାନବାର୍।
ନି, ତୁଇ କାହାକେ ଆଇବୁ? ଆମକେ କାନ୍ ଦେଖବୁ?
ସୁରକ୍ଷିତ ହନୁମାନ।
କାଁ କହୁଛେ ମୁଇଁ ଆଉ ଡେରି ଲାଗୁଛେ। ହେ ମାନଙ୍କର ଘରେ ଖାଇକରି ପଲେଇ ଆଇବେ କାଁ କହୁଛେ।
କଥା ଲାଗିଥିଲୁ ଘରେ।
ବାହାରଲା ବେଲେ ଡେରିତି ବାହାରଲୁ ଗୋ।
ହଁ।
କଥା ଲାଗିଥିଲୁ।
ବେଲେ ଆସୁନ୍ ଆସୁନ୍ କହିଥିଲୁ 11:30 ହେଇଯିବା କେତେ ବଜେ। ଦାଦି ଗୁଟେ ରେ ବେଟା। ଦାଦି ଆନ୍ ବୋଲଛେ, ନମ କଲୁ?
ହଁ, କଲା। ଆରେ ଚିହ୍ନୁଛୁ ମତେ କାକା, ଚିହ୍ନୁଛୁ ରେ ତତେ ମୁଇଁ ଆଉ ଯାଇ ଆସିନି ବାର ବାର ବେଟା।
ମୁଇଁ ଛୋଟ ତୁମେ ବିହା ବହିନି ହେଇତେ ବେଲେ।
ଆମେ ଗଲୁ ବେଲେ କିନି ଝିଅ ଆମକୁ ବାଟ୍ ଦେଖବାର୍ ଲାଗି ବାହାରକେ ବାହାରିଥିଲେ। ଆଉ କିନି ନିନିକେ ଦେଖ କେତେ ଗେଲ କରୁଛନ୍, କେତେ ଦିନୁ ନି ଦେଖିଥିଲେ ଯେ ପୁରା କେନ୍ତା ହେଇଯାଉଥିଲେ ଝିଅ ଦେଖବାର୍ କେ ନିନିକେ।
ହାଏ କର ଗୋ। ହାଏ କର। ଭିଡିଓ କରୁଛେଁ।
ହଁ, ରହ, ନୁକୁ ଠାର ସେ।
ହଁ। ଏନ୍ତା କର।
ମୁଁ ବସୁଛି। ହେଲା?
ହଁ।
ଦେଖୁ, ଆତ ଦେଖମା।
ର, ର, ଏଇଠି କରୁଛେଁ।
ହଁ।
ହାଏ କହ।
ଏ 10-12 ବଛରୁ ଇଟା ଗୁଟେ ହେଇଛେ। 10, 12, 15 ବଛର, 20 ବଛର ହେଲା ବେଲେ ଏଇ ଗୁଟେ ଛୁଆ ହେଇଛେ। ସେ ମୋର୍ କକା ଆରେ ପୁଅ ଘରେ।
ତୋର୍ କକାର ପୁଅ ବହ କି?
ହଁ। ହଁ, ହଁ।
ଝିଅ କିନି ଆମେ ଗଲୁ ଯେ କେତେ ଖୁସ୍ ହେଲେ ଯେ ନି କହ, ମତେ ତ ପୁରା ପୁଟଲେ ପୁଟଲା ପକାଲେ। ଆଉ କେତେ ଦିନୁ ନି ଦେଖିଥେଇ ମା ତମକୁ ବୋଇଲେ ଝିଅ। ଆଉ କିନି ପୁରା କେତେଟେ ମାନେ କହି ନି ହେବାର୍ ତାକର୍ ଯେନ୍ ଭାବ୍ ବାହାର ମାନେ ସେ କଥା ଲାଗୁଥିଲେ। ପୁରା ନିଜର୍ ସେ ଝି ଘର୍ ଆସ୍ଲେ ଘର୍କେ ମା ଯେନ୍ତା ହଉଥିସି କିନି, ଇ ଝିଅ ଫେର୍ ହେନ୍ତା ପୁଟଲେ ପକଉଥାନ୍, କାନ୍ଦି ପକଉଥାନ୍, ଘାଏ ହସି ପକଉଥାନ୍। କେଭୁ ନି ଦେଖିଥାଇନ, ଆମର୍ ଘର୍କେ ଆଏବ କିନି ତମେ ବୋଲି କହୁଥିଲୁ ବୋଲି କହୁଥାନ୍। ଏଛେନ୍ ସେ ନି ପାରବାର୍ ବେଲେ ଆଉ ଜାନା ଆନା ବି ନି କରବାର୍ କହୁନ୍। ତ ଇ ଏନ୍ତା କରୁନ୍ କରୁନ୍ କିନି କେତେ ଟିକେ ଲେଟ୍ ହେଇଗଲା। ଆଉ ଆମେ ଫେର୍ ଇଟା ଆଜ୍ଞା ଘରେ କିନି ଖାଇ ବସ୍ଲେନ ଆଉ ଛୁଆମାନେ କରି ଇଟା ଆଜ୍ଞା ଆଉ ଛୁଆମାନେ ଖାଉଛନ୍। ଆଉ ତାର୍ ପରେ ଫେର୍ ଇଟା ଭାଞ୍ଜି ଅଛନ୍ ତିନିଟା ଆଉ ଭଞ୍ଜା ଗୁଟେ ଅଛନ୍, ସେଟା କୌଶଲ୍ୟା ଆଁତ୍ ଆମର୍ ନନ୍ଦ। ତୁମେ ଖାଇ ବସ୍ଲେ ମୁଇଁ ଭିଡ଼ିଓ କର୍ମି ବୋଲି ନିନି କହୁଥିଲା, ଆଉ ସେ ଖାଇ ନି ବସୁଥାଇ, ତ ତାହାକେ ଫେର୍ ଆମେ ଜବରଦସ୍ତି ବସାଲୁ।
ତୋର ମା ଭଲ ଲାଗୁଛି? ଆମଟା ଭଲ ଲାଗୁଛି? ଏଟା ଭଲ ଲାଗୁଛି?
ଭାଞ୍ଜିମାନେ ଆଉ କୌଶଲ୍ୟା ଆଉ ଆମେ ଦୁଇ ମା ଝି ସମସ୍ତେ ଏକା ସାଙ୍ଗେ ଖାଇ ବସ୍ଲୁ। ଝିଅ ଖାଇ ସାରିଥିଲେ ନ ସିଆଡ଼େ, ମାମୁଁ ବି ଖାଇସାରିଥିଲେ ନ। ତ କିନି ଭାଞ୍ଜିମାନେ ଥର୍ ଥର୍ କହୁଥାନ୍, ଏ ମାମି ରହିଯିବ, ରହିଯିବ ଗୋ ବୋଲି। ତ ଖୁସ୍ ତ ନିଜର୍ ଲୋକକେ ଦେଖିଲେ ସମସ୍ତଙ୍କୁ ଲାଗ୍ସି, ତ ଆମକୁ ବି ଲାଗୁ। ଆମେ ଇଟା ଖାଇ ପିଇକରି ସାର୍ଲୁ ଆଉ ଟିକେ ବେଲ୍ ରେଷ୍ଟ କଲୁ। ରେଷ୍ଟ ବେଲେ କାଣା କି ବସିକରି କଥାବାର୍ତ୍ତା ଲାଗ୍ଲୁ ଆଉ ଇଟା ଆମେ ଜଲ୍ଦି ପଲାଲେ ସେ ବି ତାଙ୍କର୍ ବୁତା କାମ୍ କର୍ବେ। ତ ଇଟା ଆମେ ଫେର୍ ଯିବାର୍କେ ବାହାରଲୁନ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିତି ରଖୁଛେଁ, ଆଉ ଫେର୍ ନେକ୍ସଟ ଭିଡ଼ିଓତି ଭେଟ୍ ପଡ଼୍ମା। ବାଏ।